ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଦୂର ଜାମଦା ବ୍ଲକର କଇଁପୁର ଗାଁ ନିକଟସ୍ଥ ଯାନ୍ତାଳ ପାହାଡ଼। ଏଠାରେ ବହୁ ବର୍ଷ ହେଲା ପ୍ରସିଦ୍ଧ ଯାନ୍ତାଳ ପର୍ବ ପାଳନ କରାଯାଇ ଆସୁଛି। ଏହି ପାହାଡ଼ର ବାବା ନୃସିଂହନାଥଙ୍କ ପୂଜାସ୍ଥଳୀ। ଏହି ଜଙ୍ଗଲରେ ବହୁ ଜୀବଜନ୍ତୁ ଓ ଔଷଧୀୟ ବୃକ୍ଷଲତା ରହିଛି। ଏହି ସୁଉଚ୍ଚ ପାହାଡ଼ ଜଙ୍ଗଲରେ ଦୁର୍ବୃତ୍ତ ପଥର ମାଫିଆମାନେ, ଜଙ୍ଗଲ ମାଫିଆମାନେ ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି। ହୁତୁହୁତୁ ହୋଇ ପାହାଡ଼ ଭିତରେ ଥିବା ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଜୀବଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଗାଁ ଲୋକେ ଦେଖୁଛନ୍ତି, ବନ ବିଭାଗ ଜାଣି ଅଜଣା ଭଳି ରହୁଛି। ନିଆଁ ଲିଭାଇବା ତ କେହି ଆସୁନାହାନ୍ତି, ଅପରପକ୍ଷରେ ପଥର ମାଫିଆ ଖୁବ୍ ଖୁସି ରହୁଛନ୍ତି। ଜଙ୍ଗଲ ସଫା ହେଲେ ପଥର ତାଡ଼ି କ୍ରସର ବାଲୁକା ପଥର ଦେଇ ଦୁଇ ପଇସା ଲାଭ କରିବେ ବୋଲି ସେମାନେ ଆଶାରେ ଥିବା ଅଭିଯୋଗ ହେଉଛି। ତହସିଲ ବାଲା ବି ଖୁସି ଥିବା ଅଭିଯୋଗ ହେଉଛି। ତେବେ ଜଙ୍ଗଲରେ ନିଆଁ ଲାଗିବା ଦେଖି ପରିବେଶବିତ୍ ଓ ପ୍ରକୃତି ପ୍ରେମୀଙ୍କ ଆଖିରେ ଲୁହ ଆସୁଛି। ଜଙ୍ଗଲ କେମିତି ସୁରକ୍ଷା ପାଇବ ସେ ନେଇ ଚିନ୍ତାରେ ବୁଦ୍ଧିଜୀବୀ। ଜଙ୍ଗଲ କେମିତି ସୁରକ୍ଷିତ ରହିବ ସେ ନେଇ ଚିନ୍ତାରେ ବୁଦ୍ଧିଜୀବୀ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।